ହାଏ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆପଣଙ୍କର ସେହି ଶ୍ରଦ୍ଧା, ପୁଣି ଥରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେଇଛନ୍ତି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ସେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ଆକ୍ଚୁଆଲି ମୁଁ ଏତେ ଷ୍ଟାଇଲ୍ ମାରିଛି କେଉଁଥିପାଇଁ ଜାଣିଛନ୍ତି? ଆକ୍ଚୁଆଲି ମୋ ନଣନ୍ଦଙ୍କର ସାଙ୍ଗ ଦୁଇ ଜଣ ଆସିବେ, ତ ସେ ମୋତେ ଅର୍ଡ଼ର ଦେଇକି ଯାଇଛନ୍ତି ଯେ ଭାଉଜ ସଜ ହୋଇକି ରହିବ। ମୋ ସାଙ୍ଗ ଦୁଇ ଜଣ ଆସିବେ, ତ ତୁମକୁ ସଜ ହେବାକୁ ପଡ଼ିବ। ସେଥିପାଇଁକା ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ସଜ ହେଇକି ଅଛି। ଟିକେ ଭାଉଜଟା ସୁନ୍ଦରୀ ବୋଲି ଟିକେ ଫୁଟାଣି ମାରିବ ସାଙ୍ଗମାନଙ୍କ ପାଖରେ। ମୋତେ ଅର୍ଡ଼ର ଦେଇଛନ୍ତି, ଭାଉଜ ଏଇଭଳିଆ ଲିପଷ୍ଟିକ୍ ଲଗେଇବ, ଭାଉଜ ଏମିତି ଆଖିରେ ଆଇଲାଇନର୍ ଲଗେଇବ। ତ ଏମିତି ସବୁ ମାନେ ଡିରେକ୍ସନ୍ ଦେଇକି ମୋତେ ଯାଇଛନ୍ତି। ମୁଁ ଯଦି ରେଡ଼ି ନ ହେଇକି ସେମିତି ରହିବି, ମୋ ଉପରେ ହେବ ଆଜି ଗାଳି। ତ ସେଥିପାଇଁକା ସଜ ହୋଇ ପଡ଼ୁଛି ଟିକେ। ତ ସେ ବର୍ତ୍ତମାନ ଆସି ସାରିଲେଣି, ଅନ୍ the road. ତ ସେ ହେଉଛି ଛିଡ଼ା ହେଇଛନ୍ତି ଆସିକି ଆମ ଛକ ଉପରେ। ଯାଉଛି, ସେମାନେ କ'ଣ ଖାଇବେ, ମୁଁ ଯାଉଛି ରେଡ଼ି କରିବି, ଆପଣମାନେ ଟିକେ ରୁହନ୍ତୁ। କହୁଥିଲି କି ଆମର ଜଣେ ଗେଷ୍ଟ ଆସିବାର ଅଛି, ତ ସେ ଆସିସାରିଛନ୍ତି, ମୋ ନଣନ୍ଦର ଫ୍ରେଣ୍ଡ। ତ ତାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଇଣ୍ଟ୍ରୋଡ୍ୟୁସ୍ ବି କରାଉଛି। ତ ଏଠି ଦୁଇ ସାଙ୍ଗ ବସିଛନ୍ତି। ଇଏ ହେଉଛନ୍ତି ଆମ ଗେଷ୍ଟ ଆଜିକାର, ୟାଙ୍କ ଫ୍ରେଣ୍ଡ। ତ ଏଇଟା ମୋ ଆଲବମ୍, ବାହାଘର ଆଲବମ୍। ତ ୟାକୁ ବସିକି ସେମାନେ ଦେଖୁଥିଲେ, ଆପଣଙ୍କୁ ବି ଟିକେ ଦେଖେଇ ଦେଉଛି। ଇଏ ମୋ ପାପା, ମାନେ କ୍ୟାମେରାମ୍ୟାନ୍ ଜାଗେ ତାଙ୍କ ଫେସ୍ ବି ଜାଗେ। ସେ ବର୍ତ୍ତମାନ ମାର୍କେଟ ଯିବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି, ପାଉଡର ଲଗା ଚାଲିଛି। ତମେ ନ ଦେଖ, ଅଇନାରେ ସବୁ ଦେଖାଯାଉଛି। ମାନେ ଏଇଟା କୋଉ ଭଳିଆ ପାଉଡର? ଟିକେ ଟିକେ ଇଆଡ଼େ, ଟିକେ ଇଆଡ଼େ।
ତ ମୁଁ ତାଙ୍କ ପାଇଁ ପାସ୍ତା ରେଡ଼ି କରୁଛି। ତ ଏଇଠି ମୋର ପାସ୍ତାକୁ ମୁଁ ବଏଲ୍ କରୁଛି। ଅଲରେଡ଼ି ଇଏ ବଏଲ୍ ହେଇଗଲାଣି ସାୟଦ। ତାପରେ ମୁଁ ଏଇଠି ଝୋଳ ତରକାରୀ କରି ସାରିଛି ଅଲରେଡ଼ି ଆମମାନଙ୍କ ପାଇଁ। ପାସ୍ତା ପାଇଁ ଏଠି ଟମାଟୋସ୍ ଆଣ୍ଡ ଏଠି ଅନିଅନ୍ ରଖିଛି କାଟିକି। ତ ପାସ୍ତା ମୁଁ ବର୍ତ୍ତମାନ ରେଡ଼ି କରିବି। ତ ଏଇଠି ମୁଁ ଏବେ ପାସ୍ତା ଗୁଡ଼ାକ ଛାଣି ଦେଉଛି। ଏଥିରେ ପାଣିଟା ରହିବ, ତ ସେଥିପାଇଁକା ଛାଙ୍କିଣିରେ ଛାଣି ଦେଉଛି। ତ ମୁଁ ଛାଣି ଦେଇଛି। ଦେଖନ୍ତୁ, ଏଠି ଜମା ବି ପାଣି ନାହିଁ, ପୁରା ଡ୍ରାଏ ଡ୍ରାଏ ହେଇଛି। ତ ଏଇଟା ପୁରା ବଢ଼ିଆ ବି ସିଝି ଯାଇଛି ପୁରା, ଦେଖନ୍ତୁ। ଇଏ ବି ଜଣେ ସାଙ୍ଗ। ତ ମୁଁ ଏଥିରେ ଏବେ ପିଆଜ ଦେଇଦେଇଛି, ଅଳ୍ପ ଟିକେ ତେଲ ଦେଇଛି, ତେଲରେ ସେଥିରେ ପିଆଜ ଦେଇଦେଇଛି। ତ ଏଥିରେ ମୁଁ ଦେବି ଟମାଟୋ। ତ ବର୍ତ୍ତମାନ ମୁଁ ୟାକୁ ରେଡ଼ି କରୁଛି। ତ ରେଡ଼ି କରିସାରେ ଆପଣମାନଙ୍କୁ ପୁରା ତା'ର ଲୁକ୍ଟା ଦେଖେଇବି। ତ ମୋର ଏଇଟା ଅଲରେଡ଼ି କୁକ୍ ହେଇସାରିଲାଣି, ମସଲା ପୁରା ରେଡ଼ି ହେଇସାରିଲାଣି।
ପୁରା ଗ୍ରେଭି ଗ୍ରେଭି ଦେଖାଯାଉଛି ବି। ହଁ। ତ ଏଇଟା ବି ରେଡ଼ି। ତ ୟା ଦେହରେ ଏବେ ଦେଇଦେବି। ତ ଏଥିରେ ମୁଁ ହାଲକା ଟିକେ ପାଣି ଦେବି ମସଲା ସହିତ ଏଇଟା ମିଶିବା ପାଇଁ। ତାକୁ ଟିକେ ଢାଙ୍କିଦେବି ଗ୍ୟାସ୍।
ଅଲରେଡ଼ି ମୁଁ ହେଉଛି ପାସ୍ତା ବନେଇ ସାରିଛି, ୟାଙ୍କୁ ସର୍ଭ ବି କରିସାରିଛି। ତ ଇଏ ତିନି ଜଣ ବସିଛନ୍ତି, ଖାଉଛନ୍ତି। ତ ଏଇଟା ମୋ ପାଇଁ।
ତମ ମୁହଁ ଦେଖା ହେଲାନି।
ଆଗରୁ ଖୁଆଖୁଇ ହଉନଲେ ସବୁ ଆଉ ସଇଲାଣି।
ଖୁଆଖୁଇ ହୁଅନ୍ତି। ୟାଙ୍କ ନାଁ ପୂଜା, ୟାଙ୍କ ନାଁ
ସୃଷ୍ଟି। ସୃଷ୍ଟି, ବ୍ରେକେଟରେ ମୁନରୁ। ଆଉ ୟାଙ୍କ ନାଁ ସୁଚି, ବ୍ରେକେଟରେ ରାନୁ। ପିଆଜ ଖାଉନି ତମେ? ତମେ ଜମା ପିଆଜ ଖାଉନି?
ଫାଇନାଲି ଗେଷ୍ଟ ମାନେ ପଳେଇଗଲେ। ତାଙ୍କୁ ଖାଇବାକୁ କରିକି ଦେଲି, ସେମାନେ ଖାଇଲେ। ଖାଇକି ସେମାନେ ମାର୍କେଟ ଯାଇଛନ୍ତି, ତ ପୁଣି ମାର୍କେଟରୁ ଆସିବେ। ଆଉ ମୁଁ ସେମାନଙ୍କୁ କହିଛି କି ମୋ ନାଗି ଦହିବରା ଆଣିବେ। ବହୁତ ଦିନ ହେଲାଣି ଦହିବରା ଖାଇନି, ତ ମୁଁ ତାଙ୍କୁ କହିଛି କି ସେମାନେ ମୋ ପାଇଁ ଦହିବରା ଆଣିବେ। ତ ମୋର ବି ରୋଷେଇ ସରିନି ଏଯାଏଁ। ତ ସେମାନେ ଆସିଥିଲେ, ତ ସେମାନଙ୍କ ସହିତ ଟିକେ କଥା ହେଇତେ ହେଇତେ ଟିକେ ଟାଇମ୍ ପଳେଇଲା ମୋର, ନହେଲେ ରୋଷେଇ ଏତେବେଳକୁ ସରନ୍ତାଣି। ତ ରୋଷେଇ ଏଯାଏଁ ସରିନି ମୋର, ବସେଇଛି, ଆହୁରି ଅଧଘଣ୍ଟେ ପ୍ରାୟ ଲାଗିବ ରୋଷେଇ। କ'ଣ କରିବା, ଆସିଲେ ପିଲାମାନେ ତ ତାଙ୍କୁ ଟିକେ, ଛୋଟ ଛୋଟ ପିଲାମାନେ ସେମାନେ ମୋଠୁ, ତ ତାଙ୍କୁ ଟିକେ ଖାଇବା ପିଇବା କରିବାକୁ ପଡ଼ିବ ତାଙ୍କର, ତାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ। ତ ଯାହା ଯେମିତି ହଉ, ପୁରା ଥକି ପଡ଼ିଲିଣି, ଧଇଁ ସଇଁ ହେଇ ପଡ଼ିଲିଣି। ମାନେ ଏତେ ଜୋରେ ମୋତେ ନିଦ ଆସିଲାଣି, ମାନେ ମୋ ଆଖି ଗୁଡ଼ାକ ନା ସବୁ ପୋଡ଼ୁଛି। ମାନେ ରାତିରେ ଶୋଇଲା ବେଳକୁ ପାଖାପାଖି 12ଟା 1 ହେଇଯାଉଛି ନା, ତ ଭିଡ଼ିଓ ବନେଇକି ତାକୁ ପବ୍ଲିଶ କରିବାକୁ ହେଉଛି। ତ ଆଉ ବାକି ଯେଉଁ ଚ୍ୟାନେଲ୍ ଗୁଡ଼ାକ ଅଛି, ତ ପୁରା ରାତିରେ ଶୋଇଲା ବେଳକୁ ନା 12:30, ତ ମିନିମମ୍ଟା 12:30, ତ 12:30 ହେଇଯାଉଛି ପାଖାପାଖି ଶୋଇଲା ବେଳକୁ। ଆଉ ପୁଣି ଉଠିଲି ଏଇ 7:10ରେ। ତ ନିଦ ବୋଧେ ଭଲକି ହେଇନି ଆଜି, ସେଥିପାଇଁକା ପୁରା ଲେଜି ଲାଗୁଛି, ଆଖି ଗୁଡ଼ା ସବୁ ଏଗୁଡ଼ା ସବୁ ପୋଡ଼ୁଛି। ଆଉ ଟିକେ ଖାଲି କାମ ସରିଗଲା, ଆରାମସେ ଫ୍ୟାନ୍ ଦେଇଦେବି, ବ୍ଲାଙ୍କେଟ୍ ଘୋଡ଼ି ପଡ଼ିବି, ଶୋଇପଡ଼ିବି। ଫ୍ୟାନ୍ ଦେଇକି ବ୍ଲାଙ୍କେଟ୍ ଘୋଡ଼ିକି ଶୋଇବାର ମଜା ଟିକେ ଅଲଗା ନୁହେଁ କି? ମାନେ ଏମିତି ଶୀତ ଲାଗୁଥିବ, ଭିତରେ ଗରମ ଲାଗୁଥିବ। ମୁଁ ତ ସେମିତି ଶୁଏ ଆଜ୍ ୱେଲ୍ ଏସ୍। ଆପଣମାନେ କେମିତି କ'ଣ କରନ୍ତି ମୁଁ ଜାଣିନି, ବଟ୍ ମୁଁ ସେମିତି ଶୁଏ। ମାନେ ଛୁଆ ଖାଇଲା ବେଳେ ବି ଦେଖ ଛାଡ଼ୁନାହିଁ ମୋବାଇଲକୁ, ଖାଇଲା ବେଳେ ବି ରିଲ୍ସ ଚଲେଇଛି। ଖାଲି ଖାଇବା ରେଡ଼ି। ଏଇଠି ଦହିବରା ଆସିଛି ମାର୍କେଟରୁ ମୋ ପାଇଁ, ତ ମୁଁ ତାଙ୍କୁ କହିଥିଲି। ଏଇଠି ଦେଖନ୍ତୁ, ଲଙ୍କାଟା ପୁରା ଭାସୁଛି ଗୋଟା ଗୋଟା। ଏଇଠି ତାପରେ ମାଛ ଝୋଳ, ଏଇଠି ଆମ୍ବୁଲ ଚକୁଡ଼ା ହେବ। ମୋର ଏଇଠି ଭାତ, ଏ ଦି ଜଣଙ୍କର ଏଇଠି। ମାନେ ମୁଁ ଭାତ ବାଢ଼ିଛି, ଦି ଜଣ ନ ଖାଇକି ମୋବାଇଲଟାକୁ ଅନେଇଛନ୍ତି। ଲୋ ଖାଉନ, ମୋବାଇଲ ରଖ, ମୋବାଇଲ ରଖ। ହଁ, ଆଗରେ ଖାଅ।
ଲଙ୍କାଟା ପୁରା ବଢ଼ିଆ ସେ ଦଳ, ଲୁଣ ପକେଇକି, ଅଳ୍ପ ଲୁଣ ପକେଇବ। ଦହିବରାଟା ପୁରା ଟେଷ୍ଟି ହେଇଛି ଦହିବରାଟା।
ଚାଲନ୍ତୁ ଦେଖିବା ଆମ ଭାଉଜ ଆଜି କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ଆମ ଭାଉଜ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ପିଲାଟାକୁ ପ୍ରବଳ ଶୀତ। ଏଇଠି ଖାଲି ଦେଖନ୍ତୁ, ମୋବାଇଲ ଖାଲି ଗଦା ହେଇଯାଇଛି। ଏଇ ପିଲାଟା ପୁରା ମୋବାଇଲରେ ମୁହଁ ଗଳେଇ ଦେଇଛି। ୟାଙ୍କୁ ପ୍ରବଳ ଶୀତ। ପୁରା ଶାଶୁ ବୋହୂ ଦି ଜଣ ବସିଯାଇଛନ୍ତି, ତାଙ୍କୁ ପ୍ରବଳ ଶୀତ। ୟାଙ୍କୁ ଲାଗୁନି ଜମା ଶୀତ। ଏ ପିଲାଟା ପୁରା ମୋବାଇଲରେ ଆମର ଭର୍ତ୍ତି ହେଇଯାଇଛି। ଉଠ, ପିଲାଟା ନହେଲେ ଚାପିଯିବ ରେ, ଉଠିଯାଅ। ତାଙ୍କୁ ହଁ, ଏଇ ପିଲାଟାକୁ ପ୍ରବଳ ଶୀତ ଆମର। ସେ ସବୁ ବର୍ତ୍ତମାନ ଆମର ରହିଗଲେ ଭିତରେ। ହଁ, ତାପରେ କାଢ଼ ମୁହଁଟା, କାଢ଼, ଦେଖାଅ ମୁହଁ ଦେଖାଅ, ଦେଖିବା ଦେଖିବା। ପିଲା ଗୁଡ଼ା ଅଣନିଶ୍ୱାସୀ ହେଇଗଲେ ଆମର। ଆଉ ଏଇ ସବୁ ମୋବାଇଲ ଭିତରେ ମୁହଁ ଗଳେଇ ଦେଇଛନ୍ତି। ହଁ, ଏଠି ଆମର ଇଏ ମୋ ଖୁଡ଼ି ହେବେ, ଇଏ ଆମ ଭାଉଜ। ୟାଙ୍କୁ ପ୍ରବଳ ଶୀତ। ସନ୍ଧ୍ୟା ପରେ ସେମିତି ସେ ଘୋଡ଼େଇ ହେଇକି ବସିଛନ୍ତି। ସେ ବର୍ତ୍ତମାନ କେତେ, ଭାଉଜ, ତମେ କେତେବେଳୁ ବାହାରକୁ ବାହାରିବ? କମଳ ଭିତରୁ କେତେବେଳୁ? କାଲି ସକାଳେ। ଏବେ ଆଉ ବାହାରିବନି? ଭଲ ଖାଇବ ନା? ହଁ, ପାଖରେ ଦେଖ, ସେ ଶୀତରୁ ବାହାରିବେନି ବୋଲି ପାଖରେ ଖାଇବା ବି ରଖିଦେଇଛନ୍ତି। କାଳେ ଭୋକ ଲାଗିବ, ସେଇଟା ହାତ ବଢ଼େଇ ସେ ଖାଇବେ। ବାବା, ହାତ।
ଏମିତି ଖାଇବା ଆଣିବି ହେଲା।
ହଁ।
ଏମିତି ଖାଇବି।
ହଁ।
ହାତଟାକୁ ଏଇଠି ନେଷ୍ଟ କରିବି, ଦେଇ ବୁଲେଇଦେବି।
ଆଉ କିଛି ଦରକାର ଆଣିଦେମି କି? ପାଣି କୋଉଠି ଅଛି? କୋଉଠି ବୋତଲ ଅଛି? ରୋଷେଇରେ ଅଛି। ଏଇଠି ଅଛି ଭାଇ। ଦେଖନ୍ତୁ, ପିଲାଟା ଆମର ଖାଇଲେ। ବର୍ତ୍ତମାନ ବ୍ଲାଙ୍କେଟ୍ ପଛପଟରେ ସେଠି ଆମର ବେଡ଼୍ରେ ହାତ ପୋଛିଦେଲେ, ପାଣି ପିଇଦେଲେ, ପିଇଦେଇକି ବସିଗଲେ। ଏବେ କ'ଣ କରିବା? କିଛି ସମୟ ରେଷ୍ଟ ନେବା। ଆଚ୍ଛା, ଠିକ୍ ଅଛି।